ଆଜି ଆକାଶରେ ଦେଖିବାକୁ ମିଳୁଛି ଏ ବର୍ଷର ସବୁଠାରୁ ବଡ଼ ଜହ୍ନ, ଯାହାକୁ ସୁପର ମୁନ୍ କୁହାଯାଏ, ଯାହାକି ଅନ୍ୟ ପୂର୍ଣ୍ଣିମା ଅପେକ୍ଷା ବଡ଼ ଏବଂ ଉଜ୍ଜଳ ହେଉଛି। ତେବେ କୁହାଯାଉଛି ଯେ ଏହା ପୃଥିବୀଠାରୁ ନିକଟତମ ଚନ୍ଦ୍ର ହେଉଛି, ତେଣୁ ଏହାର ଉଜ୍ଜଳତା ବିଶେଷ ଭାବରେ ଦେଖିଲା ଭଳି ରହୁଛି। ତେବେ ଏହି ସୁପରମୁନ୍କୁ ଦେଖିବା ପାଇଁ ଟେଲିସ୍କୋପ କିମ୍ବା ବିଶେଷ ଉପକରଣର ଆବଶ୍ୟକତା ପଡ଼େ, ଯାହାର ମାଧ୍ୟମରେ ଏହି ସୁପରମୁନ୍କୁ ସମସ୍ତେ ଦେଖିପାରନ୍ତି। ତେବେ କୁହାଯାଏ ଯେ ଏହାକୁ ସ୍ପଷ୍ଟ ପାଗ ଏବଂ ଖୋଲା ଆକାଶ ତଳେ ଖାଲି ଆଖିରେ ବି ଦେଖିହେବ। ଚଳିତ ବର୍ଷ ତିନୋଟି ସୁପରମୁନ୍ ଦେଖାଯାଉଛି। ଆଜି ରାତିରେ ଦୃଶ୍ୟମାନ ହେଉଛି ସୁପରମୁନ୍, ସବୁଠାରୁ ବଡ଼ ଉଜ୍ଜଳ ହେଉଛି। ଏହା ଅକ୍ଟୋବର ସୁପରମୁନ୍ ଅପେକ୍ଷା ବଡ଼ ଏବଂ ଉଜ୍ଜଳ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଡିସେମ୍ବର 4ରେ ଅନ୍ୟ ଏକ ସୁପରମୁନ୍ ଦେଖିବାର ଅଛି, ଯାହା ପୂର୍ବ ଅପେକ୍ଷା ଛୋଟ ରହିବ। ସେଭଳି ଆସନ୍ତା ବର୍ଷ 24 ନଭେମ୍ବର ଯାଏ କୌଣସି ସୁପରମୁନ୍ ଦୃଶ୍ୟମାନ ହେବ ନାହିଁ। ଅନ୍ୟପଟେ ପୂର୍ଣ୍ଣିମା ସମୟରେ ଚନ୍ଦ୍ର ପୃଥିବୀର ସବୁଠାରୁ ନିକଟତର ହେଲେ ଏହା ଏକ ସୁପରମୁନ୍ ହୁଏ ବୋଲି କୁହାଯାଏ, ଯାହାକୁ ପେରିଗି ବୋଲି କୁହାଯାଏ। ଚନ୍ଦ୍ରର କକ୍ଷପଥ ବୃତ୍ତାକାର ନୁହେଁ, ତେଣୁ ଏହା ସବୁବେଳେ ଟିକେ ନିକଟତର କିମ୍ବା ଦୂରରେ ଗତି କରିଥାଏ। ସେଭଳି ନାସା ଅନୁସାରେ ଯେତେବେଳେ ଚନ୍ଦ୍ର ପୂର୍ଣ୍ଣିମା ସହିତ ପେରିଗିରେ ଥାଏ, ଏହା ସାଧାରଣ ପୂର୍ଣ୍ଣିମା ଅପେକ୍ଷା ପ୍ରାୟ 14% ବଡ଼ ଏବଂ 30% ଉଜ୍ଜଳ ଦେଖାଯାଏ, ଯେଉଁ କାରଣରୁ ସୁପରମୁନ୍ର ଦୃଶ୍ୟ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ହୋଇଥାଏ। ସେଭଳି ଆଜିର ଜହ୍ନ ବି 14% ବଡ଼ ଆଉ 30% ଉଜ୍ଜଳ ଦିଶୁଛି। ସେଭଳି ଭାରତର ଦିଲ୍ଲୀ, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ରେ ସନ୍ଧ୍ୟା 6ଟା ବେଳେ, ମୁମ୍ବାଇ ଏବଂ ଅହମ୍ମଦାବାଦରେ ସନ୍ଧ୍ୟା 6ଟା 15 ସମୟରେ ଏବଂ କୋଲକାତା, ପାଟନାରେ ସନ୍ଧ୍ୟା 5ଟା ସମୟରେ ଏହି ସୁପରମୁନ୍ ଦୃଶ୍ୟମାନ ହେଉଛି। ଏହା ଦକ୍ଷିଣ ଭାରତୀୟ ସହର ଯେପରିକି ଚେନ୍ନାଇ, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦରେ ସନ୍ଧ୍ୟା 6ଟାରୁ ଦୃଶ୍ୟମାନ ହେଉଛି। ଅନ୍ୟପଟେ ସିମଲା, ମନାଲି ଏବଂ ଲେହରେ ସନ୍ଧ୍ୟା 5ଟା 30 ସମୟରେ ଦୃଶ୍ୟମାନ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।